ଶୀତଳ ଷଷ୍ଠୀ କ'ଣ? ଶୀତଳ ଷଷ୍ଠୀ କାହିଁକି ସେଲିବ୍ରେଟ୍ କରାଯାଏ? ଶୀତଳ ଷଷ୍ଠୀ କାହିଁକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ସେଲିବ୍ରେଟ୍ କରାଯାଏ, ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ହୁଏନି କାହିଁକି? ତା ସାଙ୍ଗରେ ଆମର ଇତିହାସରେ କ'ଣ କଥା ରହିଛି ଶୀତଳ ଷଷ୍ଠୀକୁ ନେଇ, କିମ୍ବଦନ୍ତୀରେ କ'ଣ କଥା ଉଲ୍ଲେଖ କରାଯାଇଛି, ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କଥା ହେବା। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ତ ଏଇ ଯେଉଁ ଶୀତଳ ଷଷ୍ଠୀ ଉପରେ କଥା ହେବା, ଫାଷ୍ଟ ଏ କିମ୍ବଦନ୍ତୀ ଉପରେ କଥା ହେଇଯିବା। ଯେଉଁ କ'ଣ ଆମ ହିନ୍ଦୁ ଧର୍ମର ତିନି ଜଣ ଦେବତା ଅଛନ୍ତି, ମୁଖ୍ୟ ଦେବତା ଯେଉଁ କୁହନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ମହେଶ୍ୱର ଯିଏ ଅଛନ୍ତି, ତାଙ୍କୁ କ'ଣ ସଂହାରକର୍ତ୍ତା କୁହାଯାଏ। କିନ୍ତୁ ସବୁବେଳେ ମନେ ରଖିଥିବେ, ଶିବ ଶକ୍ତି ଯେଉଁ ଶକ୍ତି ମା, ଶକ୍ତି ମାତାଙ୍କର ସବୁବେଳେ ଶିବ ଶକ୍ତି ସାଙ୍ଗରେ ଗୋଟେ ସାମଞ୍ଜସ୍ୟ ରହିଥାଏ। ତ ଘଟଣା ଏହା ଥିଲା, ଯେତେବେଳେ ତାରକାସୁରକ ନାମକ ରାକ୍ଷସ ତାଙ୍କୁ ବଧ କରିବା ପାଇଁ ଶିବଙ୍କୁ ମ୍ୟାରେଜ କରିବା ପାଇଁ ପଡ଼େ, ସେତେବେଳେ ସମୟରେ କ'ଣ କଣ୍ଡିସନ ଥିଲା ଯେ ଯେହେତୁ ଶିବ ତାଙ୍କର ପ୍ରଥମ ସ୍ତ୍ରୀ ମାତା ସତୀଙ୍କର ଦେହାନ୍ତ ହୋଇଯାଇଥିଲା, ସ୍ୱର୍ଗବାସ ଯାଇଥିଲେ, ସେଥିପାଇଁ ଶିବ ତପସ୍ୟାରେ ଲୀନ ହୋଇଯାଇଥିଲେ, କାହା କଥା ସେ ଶୁଣୁନଥିଲେ। ସେଥିପାଇଁ ଶକ୍ତି ତାଙ୍କର ନିଜ ଅଙ୍ଗରୁ, ମାନେ କ'ଣ ନିଜ ଶକ୍ତିରୁ ହିମାଳୟ କନ୍ୟା ଯେଉଁ ମାତା ପାର୍ବତୀଙ୍କୁ ଜନ୍ମ କରିଥିଲେ। ଏବଂ ସେଇ ମାତା ପାର୍ବତୀଙ୍କର ଗୋଟେ ଟାର୍ଗେଟ ଏହା ଥିଲା ଯେ ସିଏ ଶିବଙ୍କୁ ସ୍ୱାମୀ ରୂପରେ ପାଇବେ। ସେଥିପାଇଁ ସିଏ ବହୁତ ତପସ୍ୟା କରିଥିଲେ ଏବଂ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ କ'ଣ କରିଥିଲେ? ତାଙ୍କୁ ମ୍ୟାରେଜ କରିଥିଲେ। ତିଥି ଏହା ଥିଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମ ତିଥିରେ, ଯେଉଁଟାକି ଏବେ ଯେଉଁ କ'ଣ ଶିବ ପାର୍ବତୀଙ୍କର ମ୍ୟାରେଜ ଡେଟ୍ ହିସାବରେ ସେଲିବ୍ରେସନ କରାଯାଏ। ତ ଶୀତଳ ଷଷ୍ଠୀ କେମିତି ଆସିଲା ଦେଖନ୍ତୁ। ସେ ପଞ୍ଚମୀରେ ମ୍ୟାରେଜ ହେଲା, ତା ପରଦିନକୁ ଷଷ୍ଠୀ କହନ୍ତି। ମାନେ ମ୍ୟାରେଜ ସରିଗଲା, ତା ପରଦିନ କ'ଣ ହୁଏ? ପ୍ରସେସନ ହୁଏ, ବାହାଘରର ପ୍ରସେସନ। ସେଇ ଯେଉଁ ପ୍ରସେସନକୁ କ'ଣ କୁହାଯାଏ? ଶୀତଳ ଷଷ୍ଠୀ। ଶୀତଳ କାହିଁକି ନା ଆସିଲା? ଶୀତଳ ଏଇଥିପାଇଁ ନା ଆସିଲା, ଯେହେତୁ ଏଇ ଯେଉଁ ଜ୍ୟେଷ୍ଠ ମାସରେ ବର୍ଷାର ଆଗମନ ହୋଇଥାଏ, ସେଥିପାଇଁ ବର୍ଷା ଦ୍ୱାରା ଇଏ ପୃଥିବୀ ପୃଷ୍ଠ କ'ଣ ହୋଇଥାଏ? ଟିକେ ଶୀତଳ ହୋଇଥାଏ, ଥଣ୍ଡା ହେଇଥାଏ। ସେଥିପାଇଁ ସେ ୱାର୍ଡ଼ରୁ ଆସିଲା ଶୀତଳ। ଆଉ ଯେଉଁ କହିଲି କ'ଣ ଯେଉଁ ପ୍ରସେସନ ହୁଏ ସେ ଟାଇମରେ ଷଷ୍ଠୀ, ପଞ୍ଚମର ପରଦିନ ଷଷ୍ଠୀ, ତ ସେ ଦୁଇଟା ମିଶି କ'ଣ ହେଲା? ଶୀତଳ ଷଷ୍ଠୀର ନାଁକରଣ। କ୍ୱେଶ୍ଚନ ଏ ଆସୁଛି, ଶୀତଳ ଷଷ୍ଠୀ ଷ୍ଟାର୍ଟ କଲା କିଏ? ତା ସାଙ୍ଗରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାହିଁକି ଏତେ ଅଧିକ ମାତ୍ରାରେ ସେଲିବ୍ରେସନ ହୁଏ? ତ ତା ପାଇଁ ଆମକୁ ଟିକେ ରିସେଣ୍ଟ ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ପଡ଼ିବ, କେମିତି ଷ୍ଟାର୍ଟ ହେଲା। ଯଦି ସମ୍ବଲପୁରର କଥା କହିବି, ସମ୍ବଲପୁର ସେତେବେଳେ ଯେଉଁ ଚୌହାନ ବଂଶର ରାଜା ଥିଲେ ବଳଭଦ୍ର ଦେବ, ସିଏ ଶୈବ ଭକ୍ତ ଥିଲେ, ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ, ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା କରୁଥାନ୍ତି। ତେଣୁ ମାଣେଶ୍ୱରରେ ଯାଇ ମାନ୍ଧାତା ବାବାଙ୍କର ସେ ସବୁବେଳେ ପୂଜା ଅର୍ଚ୍ଚନା କରୁଥିଲେ ଷ୍ଟାର୍ଟିଂରେ। କିନ୍ତୁ ଦିନକର ଘଟଣା ଏଇଭଳିଆ ଥିଲା, ବନ୍ୟା ପାଇଁ ସେଇ ଯେଉଁ ମାଣେଶ୍ୱର ମନ୍ଦିରରେ ପାଣି ପଶିଗଲା, ତ ସିଏ ଆଉ ଯାଇପାରିଲେ ନାହିଁ ତାଙ୍କର ଶିବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ବହୁତ ମନ ଦୁଃଖରେ ଶୋଇଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମହାନଦୀ କୂଳରେ ଶିବ ତାଙ୍କ ଲିଙ୍ଗ ଆକାରରେ ପ୍ରକଟ ହେଇଛନ୍ତି। ସେଥିପାଇଁ ସେ ଜାଗାରେ ଗଲେ ଏବଂ ବାଲିବନ୍ଧ ଘାଟରେ ସୋମନାଥ ମନ୍ଦିର ପ୍ରତିଷ୍ଠା କରି ସେଠାରେ ଶିବଙ୍କର ପୂଜା ଅର୍ଚ୍ଚନା କଲେ। ସେଇ ଦିନଠୁ ଯେଉଁ ସୋମନାଥ ମନ୍ଦିରରେ ସେତେବେଳେ ପ୍ରତିଷ୍ଠା ହେଇଥିଲା 1885 ମସିହାରେ, ଏବଂ ସେଇ 1885 ମସିହା ଦିନଠୁ ଶୀତଳ ଷଷ୍ଠୀ ପର୍ବ ସେ ଜାଗାରେ ହିଁ କ'ଣ ପାଳିତ ହେଇ ଆସୁଛି। କାହିଁକି ନା ସିଏ ପ୍ରଥମରୁ ହିଁ ଶିବ ପୁରାଣ ବିଷୟରେ ପଢ଼ିଥିଲେ ଏବଂ ଜାଣିଥିଲେ ଶିବଙ୍କର କେମିତି କ'ଣ ମ୍ୟାରେଜ ହେଇଥିଲା। ତ ସେଇ ତାଙ୍କର ରୀତିନୀତି ହିସାବରେ ସେଇ 1885 ମସିହାଠୁ ସେ ଜାଗାରେ ହିଁ, ସୋମନାଥ ମନ୍ଦିର ଜାଗାରେ ହିଁ କ'ଣ ଶୀତଳ ଷଷ୍ଠୀ ପାଳିତ ହେଉଛି। ପରେ ପରେ ଯେ ଜାଗାରେ ଗୋଟେ ଜାଗାରେ ପ୍ରତିଷ୍ଠିତ ହେଲା, ପରେ ପରେ ଆଉ କେଉଁ କେଉଁ ଜାଗା, ଯେମିତିକି ତାପରେ ରାଜା ଜୟସିଂହ ଦେବଙ୍କର ଯେଉଁ ପୂଜାରୀ ଥିଲେ ଦିବ୍ୟ ସିଂହ ମିଶ୍ର, ସିଏ ନନ୍ଦପଡ଼ା ଠାରେ ବାଲୁକେଶ୍ୱର ମନ୍ଦିର ତିଆରି କରିଥିଲେ ଏବଂ ସେଠାରେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ। ପରେ ଛାଡ଼ୁଆପଡ଼ା ଠାରେ ଲୋକନାଥ ମନ୍ଦିର ମଧ୍ୟ କ'ଣ ହେଇଥିଲା, ଗୋକୁଳାନନ୍ଦ ବେହେରା ନାମକ ଜଣେ ଲୋକ ଥିଲେ, ସେ ମଧ୍ୟ ସେଠାରେ ମନ୍ଦିର ଯେଉଁ ଲୋକନାଥ ମନ୍ଦିରରେ ଶୀତଳ ଷଷ୍ଠୀ ଆରମ୍ଭ କରିଥିଲେ। ପରେ ପରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବରପାଲି ଏସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ କ'ଣ ଧୀରେ ଧୀରେ ପ୍ରଚାରିତ ହେଲା ଶୀତଳ ଷଷ୍ଠୀର କ'ଣ କେମିତି ପୂଜା ବିଧି ରହିଛି, କ'ଣ କେମିତି ଜାକଜମକରେ ଯେଉଁ କ'ଣ ପର୍ବ ସେଲିବ୍ରେସନ କରାଯାଏ, ଏସବୁ ବିଷୟରେ ଲୋକମାନେ ଜାଣିଲେ ଏବଂ ଧୀରେ ଧୀରେ କ'ଣ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ୍ରେ ହିଁ ମାଡ଼ି ମାଡ଼ି ଗଲେ। ଏହା ଭାବୁଥାଇ ପାରନ୍ତି ଶୀତଳ ଷଷ୍ଠୀରେ କ'ଣ ଏମିତି ଅଧିକା ସ୍ପେଶିଆଲ ରହିଛି। ଦେଖନ୍ତୁ, ସ୍ପେଶିଆଲ ଏହା ଅଛି ଯେ ଏହା ରିଆଲିଟିରେ ହୁଏ। ଯେମିତି ଜଣଙ୍କର ବାହାଘର ହୋଇଥାଏ, ଠିକ୍ ସେମିତି ଆମେ ମହାଦେବ ଶିବ ଏବଂ ପାର୍ବତୀଙ୍କର ବାହାଘର କରାଯାଏ। ପୁରା ରିଆଲିଟିରେ, ସତରେ ଯେମିତି ବାହାଘର ହୁଏ, ବାହାଘର ଯେମିତି ମନ୍ତ୍ର ପଢ଼ାଯାଏ, ସବୁ କିଛି।
ମାନେ ଭାବି ପାରୁଥିବେ ତ, ଜଣଙ୍କର ଆମେ ପର୍ସନାଲ ବାହାଘରରେ କେତେ କ'ଣ ଖୁସି ହଉ, ତାଙ୍କର ପ୍ରସେସନ ହବା, ଖାଇବା ପିଇବା ହବା। ଠିକ ସେମିତି ଭଗବାନଙ୍କର ବାହାଘର ହଉଛି, ଲୋକ କେତେ ଖୁସି ହୁଅନ୍ତି। ପୁରା ରିଆଲିଟିରେ ଯେମିତି ନିମନ୍ତ୍ରଣ କାର୍ଡ ଦିଆଯାଏ, ମାନେ ହନୁମାନ, ନୃସିଂହ ଦେବତା ଏମାନେ ଯାଇ କ'ଣ ନିମନ୍ତ୍ରଣ ବାଣ୍ଟିଥାନ୍ତି। କନ୍ୟାଙ୍କର ପିତା ମାତା, ଯେଉଁ ପାର୍ବତୀଙ୍କର ପିତା ମାତା ବଛାଯାଏ, ସେ ପୁଣି ବାଛା ଗଲା ପରେ ସେମାନେ କ'ଣ ବାହାଘର କରିଥାନ୍ତି, ଯୌତୁକ ଦେଇଥାନ୍ତି। ଯେଉଁ ବରଯାତ୍ରୀ ଯେଉଁମାନେ ଆସିଥାନ୍ତି ପ୍ରସେସନ କରି ଶିବଙ୍କ ସାଙ୍ଗରେ, ପୁରା ଅଲଗା ପ୍ରକାରର। ପୁରାଣରେ ତ କେତେ ଫଟୋ ବସ୍ତୁ ସବୁ ଅଛି, ଦେଖିପାରୁଥିବେ। କିନ୍ତୁ ଏବେ ବର୍ତ୍ତମାନ ସିଚୁଏସନରେ ତ ଆଉ ନନ୍ଦୀ ଉପରେ ଆସିବନି, କିନ୍ତୁ ପୁରା ସେଇଭଳିଆ ଡିଟୋ ନାଟକ ରୂପାନ୍ତରିତ ଭାବରେ କରାଯାଇ ସେଇଭଳିଆ ପୁରା ଆସିଥାନ୍ତି। ବରଯାତ୍ରୀ ଆସେ, ପୁରା ବ୍ୟାଣ୍ଡ ବାଜା ବାଜା ଯାହା ଯାହା ସବୁ ଅଛି, ସେ ସବୁ କେତେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବହୁତ କଳାକାର ଏଇଭଳିଆ ଆସିଥାନ୍ତି। ରୋଡ ପ୍ରସେସନ ଚାଲିଥାଏ ପୁରା। ତ ଆସି କ'ଣ ମ୍ୟାରେଜ ହୁଏ, ଭୋଜି ଭାତ ଖାଆନ୍ତି। ତାପରେ ମେନ୍ କ'ଣ, ପଞ୍ଚମୀରେ ବାହାଘର ହେଲା, ଭୋଜି ଭାତ ସମସ୍ତେ ଖାଇଲେ। କିନ୍ତୁ ମେନ୍ କ'ଣ ହଉଛି ଷଷ୍ଠୀ। ତା ପରଦିନ ଯୋଉ କ'ଣ ବରଯାତ୍ରୀ ନେଇକି ଯୋଉ ବାହାରିବେ, ଆମର ଯୋଉଟା କ'ଣ କୁହନ୍ତି, ପ୍ରସେସନ କୁହନ୍ତି, ଡିଜେ ବାଜେ, ଇଏ ପୁରା ସେୟା ଡିଜେ ଠୁ ଆରମ୍ଭ କରି କ'ଣ ନାହିଁ କ'ଣ, ପୁରା ଲମ୍ବା, ଏତେ ଲମ୍ବା ଲାଇନ୍ ଲାଗିଥିବ, ଆଖି ମାନେ ଦେଖି ଥକିଯିବ, ଲାଇନ୍ ହିଁ ସରୁନଥିବ। ବହୁତ ବଡ଼ ଆକାରରେ ହୁଏ ସେଲିବ୍ରେସନ। ଖାସ କରି ମୁଁ ଏହା କହିବି, ଅଲଗା ଡିଷ୍ଟ୍ରିକ୍ଟ ଠାରୁ ସମ୍ବଲପୁରରେ ହିଁ ସବୁଠୁ ବଡ଼ ଆକାରରେ ସେଲିବ୍ରେସନ ହୁଏ। ଯେଉଁମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ଏଇ ଜାଗା ସମ୍ବଲପୁରରେ ଯେମିତିକି ସାମ ସଡ଼କ ଅଛି, ମୁଦିପଡ଼ା ଅଛି, ସୁରେନ୍ଦ୍ର ସାଇ ମାର୍ଗ ଅଛି ବା ପୀର ବାବା ଛକ ଅଛି, ଗଲେଇ ବଜାର ଛକ ଅଛି, ଲକ୍ଷ୍ମୀ ଟକିଜ ଅଛି, ଏସବୁ ଜାଗା ଗୁଡ଼ାକରେ ଅଧିକ ଭିଡ଼ ହେଇଥାଏ ଏବଂ ଏଇସବୁ ଜାଗା ଗୁଡ଼ାକରେ ଦେଇ ହିଁ ପ୍ରସେସନ ଯାଇଥାଏ। ତେଣୁ ଏଇସବୁ ଜାଗା ଯେଉଁମାନେ ବି ଯାଉଛନ୍ତି ଦେଖିବା ପାଇଁ, ଏଇ ଜାଗାରେ ଛିଡ଼ା ହେଲେ କ'ଣ ଅଧିକରୁ ଅଧିକ ମାତ୍ରାରେ ଏନ୍ଜୟ କରିପାରିବେ। ଶୀତଳ ଷଷ୍ଠୀକୁ ନେଇ କିଛି ଏଇଭଳିଆ କଥା ଥିଲା। ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ନୂଆଖାଇ ପରେ ଶୀତଳ ଷଷ୍ଠୀକୁ ବହୁତ ଅପେକ୍ଷା କରିଥାନ୍ତି ଏବଂ ଜାକ ଜମକରେ ଏ ପର୍ବକୁ ସେଲିବ୍ରେଟ୍ କରିଥାନ୍ତି। ମୁଁ ନିଜେ ତ ଯାଇଛି ଥରେ ଦେଖିବା ପାଇଁ ଏବଂ ବହୁତ ଏନ୍ଜୟ କରିଛି। ମୁଁ ସଜେଷ୍ଟ ଆପଣଙ୍କୁ ଏହା କରିବି, ଥରେ ଯାଇ ଦେଖନ୍ତୁ ଶୀତଳ ଷଷ୍ଠୀର କେମିତି ପ୍ରସେସନ ଲାଗିଥାଏ। ତ ବାସ୍, ଆଜିର ଘଟଣାରେ କିଛି କଥା ଏହା ଥିଲା। ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିବ, କିଛି ଇନଫର୍ମେଟିଭ ଆପଣଙ୍କୁ ଲାଗିଥିବ। ପୁଣି ଦେଖା ହବ କିଛି ନୂଆ ଭିଡ଼ିଓରେ। ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।